ଯେ ଯେଉଁମାନେ ଦେଖୁଛନ୍ତି ସେମାନେ ଟିଚର, ନିହାତି ଭାବେ ଟିଚର, ମୁଁ ଜାଣିଛି ଆପଣ ଟିଚର। ତ ଏଇ ଯେଉଁ ରହିଛି ଇନଫର୍ମେସନ, ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ନିଜ ମତାମତ ଦିଅନ୍ତୁ। ଅଧାରୁ ସ୍କିପ୍ କରନ୍ତୁନି, ଫଟୋ ଦେଖି ନିଜର କମେଣ୍ଟ ଦିଅନ୍ତୁନି, ଠିକ ଅଛି? କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଦେଖିଥିଲି, ଆପଣ ଯେଉଁ ପୋଷ୍ଟ କରିଥିଲି ମୁଁ, ଦୁଇଟା ସିଫ୍ଟରେ ଟିଚର ଯେଉଁ ପଢ଼େଇବେ, ପିଲା ଦୁଇଟା ସିଫ୍ଟରେ ପଢ଼ିବେ। ଆପଣ ଭିଡ଼ିଓ ଦେଖିଲେନି କମ୍ପ୍ଲିଟଲି, ଆପଣ ଫେସବୁକରେ ଦେଖୁଛନ୍ତି କେବଳ ଫଟୋଟି, ଦେନ୍ କମେଣ୍ଟ କରୁଛନ୍ତି। ଦେଖନ୍ତୁ ପୁରା ଭିଡ଼ିଓ କ'ଣ ରହିଛି ତା ଦେହରେ। ଯେଉଁ ସ୍କୁଲ ଭାଙ୍ଗି ଯାଇଛି, ସେଇ ସ୍କୁଲର ପିଲା ପାଖ ସ୍କୁଲରେ ପଢ଼ିବେ, ଯେଉଁଟାକି ଫାର୍ଷ୍ଟ ସିଫ୍ଟରେ ପଢ଼ିବେ। ସେ ଟିଚର ପଢ଼େଇବେ, ସେ ପିଲା ପଢ଼ିବେ। ଦେନ୍ ଯେଉଁ ସ୍କୁଲରେ ପଢ଼ିବେ ସେମାନେ, ସେଇ ସ୍କୁଲରେ ତ ପୁଣି କ୍ଲାସ୍ ହବ। ତ ସେ ସ୍କୁଲରେ ଆଜ୍ ୟୁଜୁଆଲ ଟାଇମ୍ରେ କ୍ଲାସ୍ ହବ। ସେ ସ୍କୁଲର ଟିଚର ଅଲଗା, ଏ ସ୍କୁଲର ଟିଚର ଅଲଗା। ତେଣୁ ଆପଣ ବୁଝିବାର ଅଛି ଜିନିଷଟାକୁ ଭିଡ଼ିଓ ଦେଖିକି। ଦେନ୍ ସେ ଟପିକ୍ ଆମେ ଯିବାନି, ବର୍ତ୍ତମାନ ଆସିଯିବା ଯେ ଯେଉଁ ଅଜବ ମାନେ ଫଣ୍ଡା ଲାଗୁ କରାହେଉଛି ସେକେଣ୍ଡାରୀ ସ୍କୁଲରେ। ତ ଯେଉଁ ଅଛନ୍ତି ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସୁଇପର ଅଛନ୍ତି, କିନ୍ତୁ ପ୍ରାଇମେରୀ, ଅପର ପ୍ରାଇମେରୀ କେହି ନାହାନ୍ତି। କିନ୍ତୁ ସବୁ ସ୍କୁଲ ପାଇଁ ନିୟମ ଲାଗୁ କରାହେଇଛି, 17 ତାରିଖରୁ ଟିଚର ଯିବେ, କିଚେନ୍ ଚେକ୍ କରିବେ, ଗାର୍ଡେନ୍ ଚେକ୍ କରିବେ, ଅଳିଆ ହେଇଥିଲେ ସଫା କରିବେ, ଟଏଲେଟ୍ ଦେଖିବେ, ସବୁ ଜିନିଷ ଚେକ୍ କରିବେ। ଦେନ୍ 19 ତାରିଖ ଦିନ ପିଲା ଯିବେ ଏବଂ 19 ତାରିଖ ଟିଚର 9ଟା ବେଳେ ଯାଇ ପହଞ୍ଚିବେ। ତ ଏଇ କେମିତିଆ ରହିଛି ଗାଇଡ଼ଲାଇନ୍, ଗଞ୍ଜାମରେ ଲାଗୁ ହେଇଛି, କିନ୍ତୁ ଗଞ୍ଜାମ ଚିଠି ମୋ ପାଖରେ ଅଛି, ବହୁତ ଡିଷ୍ଟ୍ରିକ୍ଟରେ ଏଇଟା ଚିଠି ହେଇଛି। ଆପଣ ନିଜେ ଡିଓ ଅଫିସ ବା ବିଓ ଅଫିସ କଲେକ୍ଟ କରନ୍ତୁ, ଯଦି ଆପଣଙ୍କ ପାଇଁ ଇନଫର୍ମେସନ ପହଞ୍ଚିନି ବର୍ତ୍ତମାନ ସୁଦ୍ଧା, ଆପଣ ଯୋଉ ଡିଷ୍ଟ୍ରିକ୍ଟ ହଉ ବରଂ। ଦେନ୍ ବର୍ତ୍ତମାନ ଆମେ ଯିବା ଅଫିସିଆଲ ନୋଟିଫିକେସନ ଦେଖିନେବା କ'ଣ ରହିଛି ପୁରା ନୋଟିସଟି ଗଞ୍ଜାମ ଜିଲ୍ଲାର। ତାପରେ ଆପଣଙ୍କୁ ଆଇଡ଼ିଆ ଲାଗିଯିବ ଯେ ଆପଣଙ୍କୁ 17 ତାରିଖ ଦିନ ସ୍କୁଲ ଯିବାକୁ ପଡ଼ିବ, ରଜ ପରେ ସ୍କୁଲ ଯିବାକୁ ପଡ଼ିବ, ପିଲାଙ୍କର 2 ଦିନ ଯିବା ଆଗରୁ। ଦେନ୍ ଚାଲନ୍ତୁ ଯିବା, ଦେଖିନେବା କ'ଣ ହେଇଛି। ତ ଏଇଟା ଆପଣ ଦେଖିନିଅନ୍ତୁ, ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରର ଏବଂ ଟେଲିଫୋନ୍ ନମ୍ବର ଦିଆହେଇଛି, ଆପଣ ବି କଣ୍ଟାକ୍ଟ କରିପାରିବେ, ନିଜେ ବୁଝିପାରିବେ। ମେଲ୍ ଆଇଡି ବି ଦିଆହେଇଛି। ଦେଖନ୍ତୁ, ଏଇଟା 11 ତାରିଖ ଦିନ ଇସ୍ୟୁ ହେଇଛି। ଲେଟର ନମ୍ବର ଅଛି 7781। ସବୁ ଡିଷ୍ଟ୍ରିକ୍ଟରେ, ପ୍ରାୟ ଡିଷ୍ଟ୍ରିକ୍ଟରେ ମୁଁ ଜାଣିଛି ଇସ୍ୟୁ ହେଇଛି। ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ, ଆପଣ କାଇଣ୍ଡଲି ନିଜର ବିଓ ଅଫିସରୁ ବୁଝନ୍ତୁ। ଦେନ୍ ଏଠି ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର, ସବଜେକ୍ଟ ରହିଛି "Preparatory arrangements for reopening schools after summer vacation, ensure safely students"। ଆପଣଙ୍କୁ ଯେତେବେଳେ ସମର ଭ୍ୟାକେସନ୍ ପରେ ସ୍କୁଲ ଖୋଲୁଛି, ଆପଣ ଜାଣିଛନ୍ତି 19 ତାରିଖ ଦିନ ମୁଁ ବି ଭିଡ଼ିଓ କରିସାରିଥିଲି ଆପଣଙ୍କ ପାଇଁ। ଦେନ୍ ସେତେବେଳେ ଆପଣଙ୍କ ପିଲାମାନଙ୍କର ସେଫ୍ଟି ପାଇଁ ଏଇଟା ପ୍ରିକସନ୍ ନିଆଯାଉଛି। ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ସେଇଟା କୁହାହେଉଛି। ଦେଖନ୍ତୁ, ତ ଆୱାର କରାହେଉଛି ଫୋନ୍ ଆପଣଙ୍କ ସମର ଭ୍ୟାକେସନ୍ 19 ତାରିଖ ଖୋଲା ହେଉଛି। ଏଠି କ୍ଲିୟର ଲେଖା ଅଛି। ଜଣେ ସାର୍ କହୁଥିଲେ ଯେ ଆପଣ କୌଣସି ଅଫିସିଆଲ ଲେଟର ଅଫର ଦିଅନ୍ତୁ। ଅଫିସିଆଲ ଲେଟର ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି କ୍ଲିୟରଲି ଲେଖା ହେଇଛି ଏଇ ଜାଗାରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯଦି ଦେଖିପାରୁନାହାନ୍ତି। ଦେନ୍ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି 19 ତାରିଖ, କ୍ଲିୟରଲି 19 ତାରିଖ ଦିନ ଆପଣଙ୍କର ଖୋଲୁଛି, ସ୍କୁଲ ଖୋଲୁଛି। ଦେନ୍ ତା ପୂର୍ବରୁ ଫନି ଦ୍ୱାରା ଯାହା ଆଫେକ୍ଟେଡ୍ ହେଇଛି, ସେଇଟା ଆପଣ କ'ଣ କ'ଣ କରିବେ ସ୍କୁଲରେ। ଦେଖନ୍ତୁ ଆପଣ, school shall be open, one more point ଦେଖନ୍ତୁ, school shall be open 2 days prior reopening, that is 17th June 2019. The entire school premises, that is classrooms, toilets, storerooms, gardens, library, ICT lab, science lab, etc. must be cleaned and checked. ତ ଆପଣଙ୍କୁ 17 ତାରିଖ ଦିନ ସ୍କୁଲ ଯିବାକୁ ପଡ଼ିବ। ଏଇସବୁ ଯେଉଁ ଜିନିଷ ରହିଛି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆଉ ସେଇଟା କ୍ଲିନ୍ ଅଛି ନାହିଁ ସେଇଟା ଆପଣ ଦେଖିବାକୁ ପଡ଼ିବ। ଟୋଟାଲ କ୍ୟାମ୍ପ ଦେଖିବାକୁ ପଡ଼ିବ ଏବଂ all teaching, non teaching staff of school will participate in their campaign. ସବୁ ଟିଚିଂ ହୁଅନ୍ତୁ, ନନ୍ ଟିଚିଂ, ସମସ୍ତେ ଏଠି ପାର୍ଟିସିପେଟ୍ କରିବେ। ଏଠି କ୍ଲିୟରଲି ଏଇ ପଏଣ୍ଟରେ ମେନସନ୍ ଅଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେନ୍ ଟୁ ନମ୍ବର ପଏଣ୍ଟକୁ ଦେଖନ୍ତୁ, the physical structure of building must be checked by technical staff to ensure safety certificate by TISS। ତ ଆପଣଙ୍କୁ ଯେଉଁ ବିଲ୍ଡିଂରେ ସ୍କୁଲ୍ ଅଛି ସେଟା ସେଫ୍ ଅଛି କି ନନ୍ ସେଫ୍ ଅଛି ସେଟା ଆପଣ ଦେଖିବାକୁ ପଡ଼ିବ। ନହେଲେ ମୁଁ ପୂର୍ବ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣଙ୍କୁ କହୁଥିଲି ଯେ ପାଖ ସ୍କୁଲରେ ଆପଣଙ୍କ କ୍ଲାସ୍ ହେବ, ଯେଉଟାକି ଦୁଇଟା ସିଫ୍ଟରେ ହେବ। ଦୁଇଟା ସିଫ୍ଟରେ ଗୋଟେ ସ୍କୁଲ ପିଲା ପଢ଼ିବେନି, ଗୋଟେ ଟିଚର ପଢ଼େଇବେନି। ଯେଉଁ ସ୍କୁଲର ବିଲ୍ଡିଂ ଭାଙ୍ଗିଛି, ସେମାନେ ମର୍ଣ୍ଣିଂ ସିଫ୍ଟରେ ସେ ଟିଚର ଯିବେ, ସେ ସ୍କୁଲକୁ ପଢ଼େଇବେ ଏବଂ ମର୍ଣ୍ଣିଂ ସିଫ୍ଟରେ ସେ ସ୍କୁଲର ପିଲା ଆସିବେ। ଏବଂ ରେଗୁଲାର ଯେଉଁ ସ୍କୁଲ ଖୋଲାଯିବା କଥା, ଯେମିତି ଆପଣ 10ଟା ବେଳକୁ ଖୋଲା ହେଉଛି ସେମିତି ଖୋଲାଯିବ। 10:30ରୁ କ୍ଲାସ୍ ହେବ, 4ଟାରେ ସରିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ three number point, the hygiene part of kitchen set। ତ କିଚେନ୍ ବି ଚେକ୍ କରାଯିବ ସେଫ୍ ଅଛି ୟା ନାହିଁ, ମିଡ୍ ଡେ ମିଲ୍ ଯେହେତୁ ପ୍ରିପେୟାର ହେବ ରିଓପନିଂ ଡେରେ। Then the most important thing, to ensuring 100% plantation in every school you will। ତ ଆପଣଙ୍କୁ ସ୍କୁଲରେ ପ୍ଲାଣ୍ଟେସନ୍ କରିବାକୁ କୁହାହେଉଛି, ଯାହାକି ଆପଣଙ୍କୁ ସେଇଟା ଭଲ କଥା, ସେଇଟା ଆପଣ ଆୱାରନେସ୍ କ୍ରିଏଟ୍ ପାଇଁ ଏଇଟା ଦିଆହେଇଛି। ଏବଂ drinking water, safe drinking water, ଆପଣଙ୍କୁ ସ୍କୁଲରେ ମିନିମମ୍ ଯେଉଁ ଫ୍ୟାସିଲିଟିଜ୍ ଆଭେଲେବୁଲ୍ କରିବା କଥା ସେଇଟା ଆପଣଙ୍କୁ ହୋଇପାରୁଛି ନାହିଁ। Functional separate toilets for Boys and girls with proper water facility shall be ensured in every school. ସବୁ ସ୍କୁଲରେ ପ୍ରପର ଟଏଲେଟ୍ ଆପଣଙ୍କୁ ବଏଜ୍ ଗର୍ଲସ ସେପାରେଟ୍ କରିକି, ତା ସହିତ ଇଲେକ୍ଟ୍ରିସିଟି ଦେଖନ୍ତୁ, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ସବୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। Then the all teaching and non teaching staff of school by ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ 9ଟା ବେଳେ ରିଓପନିଂ ଡେ ଦିନ, that is 19 June 9ଟା ବେଳେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। Then they should decorate the school with rangoli and various flowers to attract the students. ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆପଣ ରଙ୍ଗୋଲି ଆଉ ବହୁତ ଫୁଲରେ ଆପଣଙ୍କୁ ସଜାଇବାକୁ ପଡ଼ିବ ସ୍କୁଲକୁ। Then all teachers must follow the dress code at school. ସେଦିନ ସ୍କୁଲରେ ସବୁ ଟିଚରଙ୍କୁ ଡ୍ରେସ୍ କୋଡ୍ ମାନିବାକୁ ପଡ଼ିବ, ପିନ୍ଧିବାକୁ ପଡ଼ିବ ବାଧ୍ୟ। ଦେନ୍ ଯେଉଁ ୱିକଲି ଆପଣଙ୍କ ପ୍ରେୟାର ହେଉଛି, ସେଥିରେ ଆପଣଙ୍କୁ ପ୍ରେରଣା ଦେବା ପାଇଁ ଯେଉଁ ଆଣ୍ଟି ଡେଙ୍ଗୁ, ଆଣ୍ଟି ମ୍ୟାଲେରିଆ ଏସବୁ ସ୍ଲୋଗାନ ଦେବାକୁ ପଡ଼ିବ। ଏସବୁ ଜିନିଷ ଛୋଟ ଛୋଟ ଜିନିଷ ଅଛି। Plastic free, plastic polythene free କରିବାକୁ ପଡ଼ିବ। ଦେନ୍ ଏଇସବୁ ଯାହା ଜିନିଷ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଆପଣଙ୍କୁ 17 ତାରିଖ ଯିବାକୁ ପଡ଼ିବ। ପ୍ରାୟ ଡିଷ୍ଟ୍ରିକ୍ଟରେ ଏଇଟା ଆପଣଙ୍କୁ ଫନି ଆଫେକ୍ଟେଡ଼ ପ୍ରାୟ ଡିଷ୍ଟ୍ରିକ୍ଟରେ ହେଇଯାଇଛି। ଅନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁଠି ରିକ୍ୱାରମେଣ୍ଟ ଅଛି, ସେଠି ଆପଣଙ୍କୁ 17 ତାରିଖ ଦିନ କୁହାହେଇଛି, ଅଲଗା ସ୍କୁଲରେ କୁହାଯାଇନି। ଯଦି ଆପଣ ଜାଣିନାହାନ୍ତି, ଦେନ୍ ଆପଣଙ୍କର ନିଜେ ଆପଣଙ୍କର ସ୍କୁଲ ବିଓ ଅଫିସ୍ ସହିତ କଣ୍ଟାକ୍ଟ କରନ୍ତୁ, ହେଡ଼ମିଷ୍ଟର ସହିତ କଣ୍ଟାକ୍ଟ କରନ୍ତୁ, ହେଡ଼ମାଷ୍ଟର ସହିତ କଣ୍ଟାକ୍ଟ କରନ୍ତୁ। The headmaster shall put a mirror every classroom. How do I look? ମୁଁ କେମିତି ଦେଖାଯାଉଛି? ଷ୍ଟୁଡେଣ୍ଟ will ଆପଣଙ୍କୁ ସେ ମିରର ଭଳିଆ ଆପଣଙ୍କୁ ପିଲା ଆପଣଙ୍କୁ ଆନ୍ସର ଦେବେ। ଅର୍ଥାତ୍ ସ୍କୁଲରେ ମିରର ମାନେ ଏଇଥିପାଇଁ କୁହାହେଉଛି ମିରର, ସବୁ ଆମେ ସମସ୍ତେ ଜାଣିଛେ ପିଲା ହେଉଛନ୍ତି ମିରର କ୍ଲାସରୁମ୍ର। ଦେନ୍ ସେଇ ଜିନିଷଟା ଗଞ୍ଜାମରେ ଏଇଟା ଇନିସିଏଟ୍ କରାଯାଉଛି, ଅଲଗା ଡିଷ୍ଟ୍ରିକ୍ଟ ଧୀରେ ଧୀରେ ହେଇଯିବ ସବୁ ଡିଷ୍ଟ୍ରିକ୍ଟରେ। ତ ଏଇ ରହିଛି ଅଫିସିଆଲ ଲେଟର। ଆଶା କରୁଥିବି ଆପଣ ପୁରା ଇନଫର୍ମେସନ୍ ପାଇପାରିଛନ୍ତି ଏବଂ ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଏଇଭଳିଆ ଆପଣଙ୍କୁ ଇନଫର୍ମେସନ୍ ଆମେ ଦେଇ ଆସୁଛୁ, ସବୁ କଲେକ୍ଟ କରି ଆସୁଛୁ ଡାଟା, ଆପଣମାନଙ୍କୁ ହେଲ୍ପ କରି ଆସୁଛୁ, ଆପଣମାନଙ୍କର ଅପଡେଟ୍ ରଖି ଆସୁଛୁ ଆପଣମାନଙ୍କୁ। ତେବେ ଆପଣମାନଙ୍କର ଗୋଟେ ରହୁଛି, ଆପଣଙ୍କ ଦାୟିତ୍ୱ ଗୋଟେ ରହୁଛି, ଆପଣ ବିଲକୁଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଇଁ ଇନଫର୍ମେସନ୍ ପହଞ୍ଚିପାରିବ, ଆମେ ମଧ୍ୟ ଏନକରେଜ୍ ହେଇପାରିବୁ ଏବଂ ଆପଣଙ୍କୁ ଭଲରୁ ଆହୁରି ଭଲରୁ ଭଲ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ତେବେ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବାଇ ଦିଅନ୍ତୁ।